ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫର୍ଷ୍ଟ ଏଭର ମିନି ବ୍ଲଗ୍କୁ। ଦେଖୁଥିବେ ୱେଦର କେତେ ବଢ଼ିଆ ହେଇଛି। କଟକରେ ପ୍ରାୟ ପାଖାପାଖି 2-3 ଦିନ ଜୋରସେ ବର୍ଷା ହେଉଛି। ଆପଣଙ୍କର ସେଠି କ'ଣ କେମିତି ୱେଦର, ପ୍ଲିଜ୍ କହିବେ କମେଣ୍ଟରେ। ଆଉ ୱେଦରକୁ ଦେଖିକି ଆଜି ବହୁତ ଇଚ୍ଛା ନନଭେଜ୍ ଖାଇବା ପାଇଁ। ତାପରେ ସଣ୍ଡେ ବି ଥିଲା, ଆଜି ଘରକୁ ଚିକେନ୍ ଆସିଥିଲା, ତ ଭାବିଲି କି ଚିକେନ କଷା ଆଜି ଖାଇବି। ବହୁତ ଦିନ ପରେ ଇଚ୍ଛା ହେଲା ଚିକେନ କଷା ଖାଇବା ପାଇଁ, ୱେଦରକୁ ଦେଖିକି ଖାସ୍ କରି। ଆଉ ଏବେ ଚିକେନ୍ ଜଷ୍ଟ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ଦେନ୍ ତାପରେ ଭଲସେ ଟିକେ ଚିକେନକୁ ଗୋଳେଇ ଦେବେ। ଦେଖିଥିବେ ଇଏ ମୋତେ ଟିକେ ହେଲ୍ପ କରୁଛନ୍ତି। ଚିକେନକୁ ସେ ଭଲସେ ଧୋଇ ଦିଅନ୍ତୁ, ମୁଁ ଧୋଇପାରେନି ଟିକେ ନନଭେଜ୍ ଗୁଡ଼ାକ। ଟିକେ ଆଳୁ କାଟି ଦେଇଛି, ତାପରେ ଟମାଟୋ ପିଆଜକୁ ବଢ଼ିଆ ସେ ଚପ୍ କରିଦେଇଛି। ବଢ଼ିଆ ସେ ଆଳୁକୁ ଟିକେ ଟିକେ ଫ୍ରାଏ କରିଦେବି, ତାକୁ କାଢ଼ିଦେବି। ତାପରେ ଦେନ୍ ପିଆଜକୁ ଟିକେ ବଢ଼ିଆ ସେ ଭାଜିଦେବି। ଆଳୁ ତ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯାଏ, ବାକି ମସଲା ଟିକେ କଷିବା ପାଇଁ ଟାଇମ୍ ଲାଗେ। ତେଜପତ୍ର ଦୁଇଟା ଦେଇ ବଢ଼ିଆ ସେଇଠି ପିଆଜକୁ ଦେଇ ଫ୍ରାଏ କରିଦେବେ। ଆଉ ପାଖାପାଖି ୱେଦରଟା ଯଦି ଟିକେ ନାକୁ ନା ବର୍ଷା ପାଗ କରିଥିବ, କିଛି ବି ନନଭେଜ୍ କରନ୍ତୁ, ଖାଇବାକୁ ବଢ଼ିଆ ଲାଗିବ। ଖାସ୍ କରି ଟିକେ ନାକୁ ମାଂସ କଷା ଟିକେ ହେଇଗଲେ ବଢ଼ିଆ ଲାଗିବ। ଆମର ପ୍ରାୟ ବହୁତ ଦିନ ପରେ ଚିକେନ୍ ଆସିଥିଲା। ଏଠି ଦେଖୁଥିବେ ପିଆଜ ବଢ଼ିଆ ସେ ଭାଜିଦେଲା ପରେ ଚିକେନ୍ ଏଠି କଷି ସାରିଲିଣି। ଏତିକି ଚିକେନ୍ ଆମ ଦୁଇ ଜଣଙ୍କୁ ଏନଫ୍, ଆପଣ ଭାବୁଥିବେ କମ୍, ତ ଗୋଟେ ଟାଇମ୍କୁ ପୁରା ପରଫେକ୍ଟ। ଏଠି ଚିକେନ୍ ବଢ଼ିଆ ସେ କଷି ହେଇଗଲାଣି। ତାପରେ ଦେଖୁଥିବେ ଏଠି ମୁଁ ଗରମ ମସଲା ପକାଇ ଦେଉଛି। ଦେନ୍ ତାପରେ ଟିକେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେବି। ତାପରେ ବଢ଼ିଆ ସେ ଆଉ 2 ମିନିଟ୍ ଟିକେ ଷ୍ଟିମ୍ ହେବା ପାଇଁ ରଖିଦେବି। ବଢ଼ିଆ ବାସ୍ନା ଆସିଲାଣି। ଚାଲନ୍ତୁ ମୋ ସାଙ୍ଗେ ମିଶିକି ଏନ୍ଜୟ କରିବେ, ଖାଇବେ। ଏଇଠି ଦେଖୁଥିବେ ଗରମା ଗରମ ଭାତ, ତାପରେ ଚିକେନ କଷା, ଡାଲି ଆଉ ସାଲାଡ଼। କେମିତି ଲାଗିଲା କ'ଣ ଆପଣଙ୍କୁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you. Jay Jagannath.